ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜରେ ହାତ କିପରି ଲଗେଇବା ଆଉ ହାତ ଲଗେଇବା ପୂର୍ବରୁ ଆମେ କେଉଁ କେଉଁ ପ୍ରତି ଧ୍ୟାନ ଦେବା ଆଉ ସାଇଡ଼୍ ଫିଟିଂ ଯଦି ସିଧା ଆସୁନି କଣ ପାଇଁ ସିଧା ଆସୁନି ସେ ବିଷୟରେ ବି ଆମେ ଜାଣିବା। ଏହି ବ୍ଲାଉଜର ଟ୍ୟୁଟୋରିଆଲ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ କଟିଂଠୁ ନେଇକି ଷ୍ଟିଚିଂ ପର୍ଯ୍ୟନ୍ତ ସବୁ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଡିସ୍କ୍ରିପସନ୍ର ଲିଙ୍କ୍ ଅଛି, ଦେଖିପାରିବେ। ପ୍ରଥମେ ଦେଖନ୍ତୁ, ହାତ ଲଗେଇବା ପୂର୍ବରୁ ଆମେ କ'ଣ କରିବା ନା, ଏହି ବ୍ଲାଉଜର ବ୍ୟାକ୍ ପାର୍ଟର ଯେଉଁ ମିଡ଼ିଲ୍ ପଏଣ୍ଟ ଅଛି, ମିଡ଼ିଲ୍ ଭାଗରେ ଏମିତି ଗୋଟେ ସିଧା ଲାଇନ୍ ଟାଣିବେ। ସେଇ ମିଡ଼ିଲ୍ ସିଧାରେ ଆମେ ଫ୍ରଣ୍ଟ ପାର୍ଟକୁ ଆଣିକିରି ଏମିତି ସାଇଜ୍ କରିକି ରଖିବା। କାନ୍ଧ ପାଖରୁ ନେଇକିରି ତଳ ପର୍ଯ୍ୟନ୍ତ ଏମିତି ପୁରା ସମାନ ଭାବରେ ଆମେ ରଖିବା। ଆଉ ସାଇଡ଼୍ରେ ଦେଖିବା, କପଡ଼ା ଯଦି ଆମର ଏଠି ଅସାଇଜ୍ ହେଇକି କିମ୍ବା କିଛି ବଳକା ହେଇକି ବାହାରିକି ରହୁଛି, ତାହେଲେ ଆମେ ଏଇ ଟାଇମ୍ରେ ହିଁ କଟିଂ କରିବା। ଦେଖନ୍ତୁ, ଆର୍ମ ହୋଲ୍ର ସେପ୍ ବି ଏଠି ଆମର ଆସିଯାଇଛି। ପଛପଟ ସାଇଡ଼୍ରେ ଆମେ ଆର୍ମ ହୋଲ୍ ସାଇଡ଼୍ରେ ଦେଖନ୍ତୁ, କପଡ଼ା ଟିକେ ଅସାଇଜ୍ ହେଇକି ବାହାରିକି ଅଛି, ତ ତାକୁ ଆମେ ସାଇଜ୍ କରିନେବା। ଏକଡ଼ ସାଇଡ଼୍ରେ ଦେଖନ୍ତୁ, ଏଠି ବି ଆମର କପଡ଼ା ଅସାଇଜ୍ ହେଇକି ଅଛି, ତାକୁ ବି ଆମେ ସାଇଜ୍ କରିନେବା। ଯଦି ଆପଣମାନେ ହାତ ଲଗାଇବା ପୂର୍ବରୁ ଏତିକି କାମ ନ କରିବେ, ତାହେଲେ ହାତ ଲଗାଇ ସାରିଲା ପରେ ହାତ ଯେତେବେଳେ ଫିଟିଂ କରିବେ, ସାଇଡ଼୍ ଫିଟିଂ କରନ୍ତୁ କିମ୍ବା ହାତକୁ ଖାଲି ଫିଟିଂ କରିବେ, ତ ପୁରା ଅସାଇଜ୍ ହେଇକି ରହିବ, ଜମା ସାଇଜ୍ ଆସିବନି। ତ ସେଥିପାଇଁ ଆପଣମାନେ ହାତ ଲଗାଇବା ପୂର୍ବରୁ ଏମିତି ସାଇଜ୍ କରିନେବେ। ଏଇଠି ଦେଖନ୍ତୁ, ଏପଟ ପାର୍ଟକୁ ବି ସେମିତି ଆମେ ସାଇଜ୍ କରିକି ରଖିକି ଆଉ ବଳକା କପଡ଼ା ଯେଉଁ ବାହାରିକି ଅଛି ତାକୁ ଆମେ ଫିନିସିଂ ଭାବରେ କଟିଂ କରିବା। ହାତ ଲଗାଇବା ପୂର୍ବରୁ ଏତିକି କାମ କରନ୍ତୁ, ଦେଖିବେ ଆପଣ ଯେତେବେଳେ ହାତ ଲଗାଇବେ ହାତ ବି ବଢ଼ିଆ ଫିନିସିଂ ଆସିବ ଆଉ ସାଇଡ଼୍ ଫିଟିଂ ବି ସିଧା ଆସିବ। ଏବେ ଚାଲନ୍ତୁ ହାତ ଲଗାଇବା। ତ ଏଠି ହାତର କଟିଂ ଏଠି ମୁଁ କରିକି ରଖିଥିଲି। ତ ଏଠି ହାତର ମୋହରି ପାଖରେ ପାଇପିଂ ଲଗାଇବାର ଅଛି, ତ ମୁଁ ଏଠି ସିଧା କପଡ଼ାରେ ପାଇପିଂ ଏଠି ଲଗେଇବି, ଡୋରିବାଲା ପାଇପିଂ। 1 ଇଞ୍ଚ ଚଉଡ଼ାର ଏମିତି ପଟି କଟିଂ କରିବା, ସିଧା ପଟି। ଯଦି ଛୋଟ ସାଇଜ୍ର ପଟି ଥିବ ତାହେଲେ ତାକୁ ଜଏଣ୍ଟ କରିନେବେ। ହାତର ମୋହରି ପାଖରେ ଏମିତି ରଖିକି ଆମେ ସିଲେଇ ପକାଇବା। ଗୋଟେ ସିଲେଇ ପକାଇ ସାରିଲା ପରେ ଏହି ପଟିର ମଝିରେ ଆମେ ଡୋରିକୁ ରଖିକି ଭିତର ଆଡ଼କୁ ଫୋଲ୍ଡ କରିକି ଆମେ ଏଠି ସିଲେଇ ପକାଇବା। ଏହିପରି ଭାବରେ ଆମେ ଡୋରିବାଲା ପାଇପିଂ କରିନେବା। ଏଠି ଦେଖନ୍ତୁ, ଦୁଇଟା ଯାକ ହାତରେ ମୁଁ ଏଠି ପାଇପିଂ ଲଗେଇ ଦେଇଛି। ହାତକୁ ଏମିତି ଫୋଲ୍ଡ କରିକି ରଖିବେ, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ବୋଲି ଏମିତି ସମାନ ଭାବରେ ରଖିବେ। ଯେଉଁ ପଟ ସାଇଡ଼୍କୁ ପ୍ରଥମେ ସିଲେଇ କରିବେ ସେଇ ପଟ ସାଇଡ଼୍ର ହାତକୁ ନେବେ। ବ୍ଲାଉଜର କାନ୍ଧର ମଝି ସିଲେଇ ଉପରେ ହାତର ମଝି ସେଣ୍ଟରକୁ ରଖିକି ଆମେ ଏମିତି ସିଲେଇ କରିବା। ଗୋଟିଏ ଡାଇରେକ୍ସନରେ ବି ହିଁ ସିଲେଇ କରିବେ। ଏଇ ମଝିରୁ ସିଲେଇ ଷ୍ଟାର୍ଟ କରିବେ, କୌଣସି ପାର୍ଟକୁ ବି ଟାଣିବେ ନାହିଁ, ପୁରା ହାଲକା ଭାବରେ ଧରିକି ସିଲେଇ ପକାଇବେ। ଏମିତି ଅଧା ଯାଏଁ ସିଲେଇ କରିସାରିଲା ପରେ ଦୁଇଟା ଯାକ ପାର୍ଟକୁ ଏମିତି ସମାନ ଭାବରେ ଧରିବେ ଆଉ ଏଠି ପୁରା ସାଇଜ୍ କରିକି ଏପର୍ଯ୍ୟନ୍ତ ସିଲେଇ କରି ଆଣିବେ। ଏଠି ଦେଖୁଛନ୍ତି, ବିଲକୁଲ ପାର୍ଟ ବି ଆମର ଏଠି ଛୋଟ ବଡ଼ ହେଲାନି। ଏକଟ ସାଇଡ଼୍ ବି ସେମିତି ଆମେ ମିଡ଼ିଲ୍ ଭାଗରୁ ସିଲେଇ ଷ୍ଟାର୍ଟ କରିବା। ଏକଟ ସାଇଡ଼୍ର ଯେତେବେଳେ ସିଲେଇ କରିବେ, ସିଲେଇ କରିବା ପୂର୍ବରୁ କାନ୍ଧକୁ ଏମିତି ଚେକ୍ କରିବେ। କାନ୍ଧର ଯେଉଁ ସିଲେଇ ମାର୍ଜିନ୍ ଅଛି ତାକୁ ଗୋଟେ ସାଇଡ଼୍କୁ ହିଁ ଦେବେ। ତାପରେ ଆମେ ଏଠି ଗୋଟେ ଡାଇରେକ୍ସନରେ ସେପଟ ସାଇଡ଼୍ ଆମେ ଯେତିକି ସିଲେଇରେ ଦବେଇଥିଲେ, ଏକଟ ସାଇଡ଼୍ର ସିଲେଇ ବି ସେତିକି ଦବେଇକିରି ସିଲେଇ କରିବା।
ସିଲେଇ କରିସାରିଲା ପରେ ଏମିତି ନଖରେ ଟିକେ ଉପର ସାଇଡ଼୍ରେ ପ୍ରେସ୍ କରିନେବା। ଆଉ ଏ କାନ୍ଧ ପାଖରେ ଦେଖନ୍ତୁ, ଏମିତି ଟିକିଏ ଫୁଲକା ହେଇକି ରହିଲେ ଆପଣମାନେ ଜାଣିବେ ଯେ ହାତର ଫିଟିଂ ବହୁତ ବଢ଼ିଆ ଆସିବ ଆଉ କାନ୍ଧ ବି ଆମର ପୁରା ବସିକି ରହିଲା ଭଳିଆ ରହିବ। ସେହିପରି ଭାବରେ ଏକଡ଼ ସାଇଡ଼୍ରେ ବି ଆମେ ହାତ ଲଗେଇ ନେବା। ହାତ ଲଗେଇ ସାରିଲା ପରେ ଆମେ ବ୍ଲାଉଜକୁ ଏମିତି ସିଧା ଭାବରେ ରଖିକି ଏହି କଡ଼ ସାଇଡ଼୍ରେ ଆମେ ଗୋଟେ ସିଲେଇ ପକାଇବା। ଅଣ୍ଟାଠୁ ନେଇକରି ହାତ ପର୍ଯ୍ୟନ୍ତ ଆମେ ଏମିତି ଗୋଟେ କଡ଼ ସାଇଡ଼୍ରେ ସିଲେଇ ପକାଇବା। ଦୁଇ କଡ଼ ସାଇଡ଼୍ରେ ଆମେ ସିଲେଇ ପକାଇ ସାରିଲା ପରେ ଆମେ ଏଥିରେ ଅଣ୍ଟା ପଟି ଲଗାଇବା। ଅଣ୍ଟାର ପଟି ଦେଖନ୍ତୁ, ଏଠି ମୁଁ 2 ଇଞ୍ଚ ଚଉଡ଼ାରେ ନେଇଛି। ଗୋଟେ ପଟ ସାଇଡ଼କୁ ମୁଁ ଫୋଲ୍ଡିଂ କରିଦେଇଛି। ଏମିତି ବ୍ଲାଉଜକୁ ସିଧା ଭାବରେ ରଖିବେ ଆଉ ହୁକ ଆଉ ହାଇ ପଟି ଯେଉଁଠି ଅଛି ଆମର ତଳପଟ ସାଇଡ଼୍ରେ ଆମେ ମାର୍କ କରିବା। ଦୁଇଟା ଯାକର ପାର୍ଟକୁ ଏମିତି ମାର୍କ କରିନେବା। ଆମେ ଏଇଠି ଯେଉଁ ମାର୍କ କଲେ ସେଇ ସିଧାରେ ଆମେ ଅଣ୍ଟାର ପଟିକୁ ଲଗାଇବା। ଅଣ୍ଟାର ପଟିକୁ ଦେଖନ୍ତୁ, ଏମିତି ସିଲେଇ କରିସାରିଲା ପରେ ଏଠି ହେମିଂ କରିପାରିବେ, ନହେଲେ ଏମିତି ମେସିନ୍ରେ ସିଲେଇ ବି କରିପାରିବେ। ଅଣ୍ଟାର ପଟି ଲଗେଇ ସାରିଲା ପରେ ଆମେ ବ୍ଲାଉଜକୁ ଏମିତି ଓଲଟା କରିକି ରଖିବା। ଫିଟିଂ ଲଗେଇବା ପାଇଁ ଆମେ ଏଠି ଆଉ ଥରେ ମାର୍କିଂ କରିବା। ତ ଦେଖନ୍ତୁ, ଅଣ୍ଟାର ମାପ ଯେତିକି ଥିବ ତାର 4 ଭାଗର ଏଠି ଗୋଟେ ଭାଗ ଏଠି ମାର୍କ କରିବେ। ଆଉ ଛାତି ପାଖରେ ଆମେ ଛାତିର ମାପ ଯେତିକି ଥିବ ତାର 4 ଭାଗର ଗୋଟେ ଭାଗ ଏଠି ମାର୍କ କରିବେ। ତାପରେ ହାତର ମହୁରି ନେବେ। ହାତର ମହୁରି ଯେତିକି ଥିବ ତାର ଅଧା ନେବେ। ସେଇ ତିନିଟା ପଏଣ୍ଟକୁ ଆମେ ଏମିତି ସିଧା ଭାବରେ ଲାଇନ୍ ଟାଣିବା ଆଉ ଏଇ ଲାଇନ୍ ଉପରେ ହିଁ ଆମେ ସିଲେଇ ପକାଇବା। ଏକଡ଼ ସାଇଡ଼୍ରେ ବି ଫିଟିଂ ଲଗାଇବା ପୂର୍ବରୁ ଆମେ ଏମିତି ଆଉ ଥରେ ମାର୍କିଂ କରିବା। ଏପଟେ ଆମର ହାଇ ପଟି ଅଛି, ହାଇ ପଟିକୁ ଛାଡ଼ିକିରି ଆମେ ମାପିବା। ଏଇଠି ଦେଖିପାରୁଥିବେ ଆମର ଯେଉଁ ଚେଷ୍ଟ, ୱେଷ୍ଟ ଆଉ ହାତର ମୋହରି ତିନିଟା ଯାକ ପଏଣ୍ଟର ଲାଇନ୍ ପୁରା ସିଧା ଆସିଛି। ଏହି ଲାଇନ୍ ଉପରେ ଆମେ ସିଲେଇ ପକାଇବା। ଯଦି କେହି ନୂଆ ସିଲେଇ ଶିଖୁଛନ୍ତି ତାହେଲେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଏଥିରେ ମୁଁ ଛୋଟ ଛୋଟ ଟିପ୍ସ ଯେଉଁ ବତାଉଛି ସେଇଟା ଆପଣଙ୍କୁ ସିଲେଇ କଲା ଟାଇମ୍ରେ ବହୁତ ସାହାଯ୍ୟ କରିବ। ବ୍ଲାଉଜର ଫିଟିଂ କରିସାରିଲା ପରେ ଏଇ ଅଣ୍ଟାର ମାପକୁ ଆଉ ଥରେ ଚେକ୍ କରିବେ, କାହିଁକି ନା ଅଣ୍ଟାର ଫିଟିଂ ପୁରା ଆମର ଟାଇଟ୍ ହେବା ରହିବା ଦରକାର। ଯଦି ଟାଇଟ୍ କରିକି ଫିଟିଂ ନ କରିବେ ତାହେଲେ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଉଠିଯିବାର ବି ଚାନ୍ସ ରହିଥାଏ। ଛାତି ପାଖରେ ଟିକେ ଲୁଜ୍ ହେଲେ ଚଳିବ, କିନ୍ତୁ ଅଣ୍ଟାଟା ଫିଟିଂ ରହିବା ନିହାତି ଦରକାର। ଏଇଠି ଦେଖନ୍ତୁ ଆମର କେତେ ଫିନିସିଂ ଭାବରେ ବ୍ଲାଉଜ ଆମର ବନିକି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରନ୍ତୁ, କିମ୍ବା ଆପଣଙ୍କର ବ୍ଲାଉଜର କିମ୍ବା ଡ୍ରେସ୍ର କିଛି ସମସ୍ୟା ରହୁଛି ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବି।
Thank you.